ମଙ୍ଗଳା ମଙ୍ଗଳା ମାତାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ପୁଣି ଗୋଟେ ଫେସ୍ ବାଲା ବ୍ଲଗ୍କୁ ଚାଲି ଆସିଲି। ଆଜି ଶୁଭ ମଙ୍ଗଳବାର। ମଙ୍ଗଳବାର ମାଠୁ ବ୍ଲଗ୍ଟାକୁ ଆରମ୍ଭ କରୁଛି। ଇଏ ଥିଲା ଆଜିର ଠାକୁର ପୂଜା। ବହୁତ ଲେଟ୍ରେ ହିଁ ମୁଁ ବ୍ଲଗ୍ଟା ଆରମ୍ଭ କରୁଛି। କ'ଣ ପାଇଁ ଯେ ମୋ ଫୋନ୍ରେ ବାଲାନ୍ସ ନାହିଁ, ବାଲାନ୍ସ ସରିଯାଇଛି। ପତିଦେବ ଆସିଲେ ତାଙ୍କ ହଟସ୍ପଟ୍ ନେଇକି ଟିକେ ଚଲାଉଛି। ଆପଣମାନଙ୍କର ରୋଷେଇ ସରିଲାଣି ନା? ମୋର ରୋଷେଇ ସରିନି। କି ଗରମ ଦେଖୁଛନ୍ତି ନା? କୋହଲା ପାଗ କରିଛି କିନ୍ତୁ ଗରମ। ସରିନି। ଭାତ କରିସାରିଲି, ଡାଲି କରିସାରିଲିଣି, ପିଆଜ ଭାଜିକି ଆଳୁ ରଖି ସାରିଲିଣି। ଆଉ ଏଇଟା କଖାରୁ ଆଳୁ ଭାଜି ଲାଷ୍ଟ ଟିକେ ରସୁଣ ଛେଚିକି ତା ଭିତରେ ଦେବି। କେଉଁମାନେ କଖାରୁ ଆଳୁ ଭଜା ଖାଇବା ଭଲ ପାଆନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ। ସତ କହିବାକୁ ଗଲେ ମୁଁ ଏତେ ଭଲ ପାଏନି। ଆଉ ପରିବା ଘରେ କିଛି ନଥିବାରୁ ସବୁବେଳେ ଆଳୁ ସିଝା, ଆଳୁ ସିଝା, ସେଇଥିପାଇଁ କି ମାନେ ଭୋକ ଟାଇମ୍ରେ ବି ଲୁଣ ଲଙ୍କା ଦେଲେ ବି ଖାଇ ହେଇଯିବ। ଶୋଷ ଟାଇମ୍ରେ ଭଲ ପାଣି ନ ମିଳିଲେ କ'ଣ କଙ୍କଡ଼ା ଗୋଳି ପାଣି ମିଳିଲେ ବି ପିଇ ହେଇଯିବ ଶୋଷ ଟାଇମ୍ରେ। କଥାରେ ଅଛି, କୁହନ୍ତିନି? ସେଥିପାଇଁ ଯେଉଁଟା ନ ଖାଅ ସେଇଟା ଖାଇବାକୁ ପଡ଼ିବ। ସେଇଥିପାଇଁ କି କଖାରୁ ଆଳୁ ଭାଜୁଛି। ଏଠି ଭାତ, ଏଠି ପିଆଜ ଜିରା ଭାଜିକି ରଖିଦେଇଛି। ଆଉ ଏଠି ଡାଲି, ଏଠି ଭଜା ହେଉଛି। ପକେଇବା ଆଇଲେ ଖାଇବେ। ଆଉ ସବୁ ରୋଷେଇବାସ। ଆଉ ଲୁଗାପଟା ହେଇକା ଛାତ ଉପରେ ଲୁଗାପଟା ଶୁଖେଇଥିଲି, ଯେମିତି ମେଘ ପକେଇଲା ଯାଇକି ତାକୁ ନେଇ ଆସିକି ଏଇଠି ଟାଙ୍ଗି ଦେଇଛି। ଆଉ
ଲାଇଟ୍ କାଇଁ?
ଆମେ ଆସିଛୁ ଗାଡ଼ି ସଜାଡ଼ିବାକୁ। କିଛି ପରିବା ନଥିଲା, ମୁଁ ପରିବା ଆସିଗଲୁ। ତାଙ୍କ ଗାଡ଼ି ଖରାପ ଥିଲା, ଗାଡ଼ି ସଜାଡ଼ିକି ପରିବା ଘରେ ସଉଦା ନେଇକି ଆସିଛୁ। ଦେଖନ୍ତୁ କ'ଣ କ'ଣ ସବୁ ସଉଦା ପରିବା ଅଛି। ପରିବା ତ ଯେଉଁ ରେଟ୍, ପୋଟଳ କିଲୋ 80, ବିଲାତି କେତେ କହିଲେ? ବିଲାତି 60 ଟଙ୍କା, ବାଇଗଣ 15। ବାଇଗଣ କେତେ? ଆମେ 250, 250 ନୁହେଁ, 250 କହିଲେ 15 ଟଙ୍କା ଭାବି ନେବ କିଲୋ କେତେ ଟଙ୍କା ହେଇଛି। ଦେଖୁଛି କ'ଣ ଆଣିଛି। ଆଉ ବ୍ଲଗ୍ଟା ବି ଏଣ୍ଡ କରିନି, ଏଇଠି ଏଣ୍ଡ କରିବି। ଆଉ ଏଇସବୁ ପରିବା ନେଇକି ଆଇଛୁ। ଆଉ ବାଇଗଣ, ବିଲାତି ଆଉ ପୋଟଳ, ଧୂପକାଠି ନଥିଲା, ଅଟା, ସର୍ଫ ଏକ୍ସେଲ୍ ଆଉ କେକ୍, ଏଇତିକି ଆଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଇଏ ଥିଲା ଆଜିର ଛୋଟ ମୋଟିଆ ବ୍ଲଗ୍। ମୋ ଫୋନ୍ରେ ବାଲାନ୍ସ ସରିଯାଇଛି, ତାଙ୍କଠୁ ହଟସ୍ପଟ୍ ନେଇକି ଚଲାଉଛି। ଆଉ ରହିଲି, ଆଉ ପୁଣି ଥରେ ଦେଖାହେବ କାଲି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍। ଜୟ ମା ମଙ୍ଗଳା, ଟାଟା।